ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଜି ଆମେ ଗୋଟେ ନୂଆ ବିଷୟରେ ଯାହା ପଢ଼ିବା, ଯାହାକି ତୁମର ବହୁତ ଉପକାରୀ, ଯାହା ତୁମେ ତା ବିନା ଗଣିତ କରିପାରିବ ନାହିଁ ନା। ତୁମେ ଯଦି ଗଣିତ ପଢ଼ିବା ଆଗରୁ ପଣିକିଆ ନିହାତି ଜାଣିବା ଦରକାର। ଆସ, ପଣିକିଆ ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମ ଷ୍ଟାର୍ଟ କରିବା କ'ଣ? ଦୁଇକ ପଣିକିଆରୁ। ତେଣୁ ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା ଏକରେ ଶୂନ 10, ଦୁଇ ଶୋ ଏକରେ ଦୁଇ 12, ଦୁଇ ସତା ଏକରେ ଚାରି 14, ଦୁଇ ଅଷ୍ଟା ଏକରେ ଛଅ 16, ଦୁଇ ନୂଆ ଏକରେ ଆଠ 18, ଦୁଇ ଦଶା ଦୁଇରେ ଶୂନ 20। ପଢ଼ିବା ତିନିକ ପଣିକିଆ। ମନେ ରଖିବ ପିଲାମାନେ। ତିନି କେ ତିନି, ତିନି ଦୁଣେ ଛଅ, ତିନି ତିରି ନଅ, ତିନି ଚଉ ଏକରେ ଦୁଇ 12, ତିନି ପଞ୍ଚା ଏକରେ ପାଞ୍ଚ 15, ତିନି ଶୋ ଏକରେ ଆଠ 18, ତିନି ସତା ଦୁଇରେ ଏକ 21, ତିନି ଅଷ୍ଟା ଦୁଇରେ ଚାରି 24, ତିନି ନୂଆ ଦୁଇରେ ସାତ 27, ତିନି ଦଶା ତିନିରେ ଶୂନ 30। ପିଲା, ଆମେ ଜାଣିବା ଚାରିକ ପଣିକିଆ। ମନେ ରଖିବ, ମନ ଦେଇ ଶୁଣିବ। ଚାରି କେ ଚାରି, ଚାରି ଦୁଣେ ଆଠ, ଚାରି ତିରି ଏକରେ ଦୁଇ 12, ଚାରି ଚଉ ଏକରେ ଛଅ 16, ଚାରି ପଞ୍ଚା ଦୁଇରେ ଶୂନ 20, ଚାରି ଶୋ ଦୁଇରେ ଚାରି 24, ଚାରି ସତା ଦୁଇରେ ଆଠ 28, ଚାରି ଅଷ୍ଟା ତିନିରେ ଦୁଇ 32, ଚାରି ନୂଆ ତିନିରେ ଛଅ 36, ଚାରି ଦଶା ଚାରିରେ ଶୂନ 40। ପାଞ୍ଚକ ପଣିକା ଜାଣିବା। ମନ ଦେଇ ଶୁଣିବ ପିଲେ। ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଣେ ଏକରେ ଶୂନ 10, ପାଞ୍ଚ ତିରି ଏକରେ ପାଞ୍ଚ 15, ପାଞ୍ଚ ଚଉ ଦୁଇରେ ଶୂନ 20, ପାଞ୍ଚ ପଞ୍ଚା ଦୁଇରେ ପାଞ୍ଚ 25, ପାଞ୍ଚ ଶୋ ତିନିରେ ଶୂନ 30, ପାଞ୍ଚ ସତା ତିନିରେ ପାଞ୍ଚ 35, ପାଞ୍ଚ ଅଷ୍ଟା ଚାରିରେ ଶୂନ 40, ପାଞ୍ଚ ନୂଆ ଚାରିରେ ପାଞ୍ଚ 45, ପାଞ୍ଚ ଦଶା ପାଞ୍ଚରେ ଶୂନ 50। ପଢ଼ିବା ଛଅକ ପଣିକିଆ। ଛଅ କେ ଛଅ, ଛଅ ଦୁଣେ ଏକରେ ଦୁଇ 12, ଛଅ ତିରି ଏକରେ ଆଠ 18, ଛଅ ଚଉ ଦୁଇରେ ଚାରି 24, ଛଅ ପଞ୍ଚା ତିନିରେ ଶୂନ 30, ଛଅ ଶୋ ତିନିରେ ଛଅ 36, ଛଅ ସତା ଚାରିରେ ଦୁଇ 42, ଛଅ ଅଷ୍ଟା ଚାରିରେ ଆଠ 48, ଛଅ ନୂଆ ପାଞ୍ଚରେ ଚାରି 54, ଛଅ ଦଶା ଛଅରେ ଶୂନ 60। ମାନେ ଛଅକ ପଣିକିଆ ପରେ କ'ଣ ହବ? ଛଅ ପରେ କ'ଣ? ସାତ। ସାତକ ପଣିକିଆ ଜାଣିବା। ସାତ କେ ସାତ, ସାତ ଦୁଣେ ଏକରେ ଚାରି 14, ସାତ ତିରି ଦୁଇରେ ଏକ 21, ସାତ ଚଉ ଦୁଇରେ ଆଠ 28, ସାତ ପଞ୍ଚା ତିନିରେ ପାଞ୍ଚ 35, ସାତ ଶୋ ଚାରିରେ ଦୁଇ 42, ସାତ ସତା ଚାରିରେ ନଅ 49, ସାତ ଅଷ୍ଟା ପାଞ୍ଚରେ ଛଅ 56, ସାତ ନୂଆ ଛଅରେ ତିନି 63, ସାତ ଦଶା ସାତରେ ଶୂନ 70। ପରେ କ'ଣ? ଆଠ। ଆସ, ଆମେ ଆଠକ ପଣିକା ଜାଣିବା। ଆଠ କେ ଆଠ, ଆଠ ଦୁଣେ ଏକରେ ଛଅ 16, ଆଠ ତିରି ଦୁଇରେ ଚାରି 24, ଆଠ ଚଉ ତିନିରେ ଦୁଇ 32, ଆଠ ପଞ୍ଚା ଚାରିରେ ଶୂନ 40, ଆଠ ଶୋ ଚାରିରେ ଆଠ 48, ଆଠ ସତା ପାଞ୍ଚରେ ଛଅ 56, 8 ଅଷ୍ଟା 6ରେ 4 64, 8 ନୂଆ 7ରେ 2 72, 8 ଦଶା 8ରେ 0 80। 8 ପରେ କ'ଣ ହେବ? 8 ପରେ 9। ତେଣୁ 9 ପଣିକିଆ ଜାଣିବା। 9 କେ 9, 9 ଦୁଣେ 1ରେ 8 18, 9 ତିରି 2ରେ 7 27, 9 ଚଉ 3ରେ 6 36, 9 ପଞ୍ଚା 4ରେ 5 45, 9 ଷୋ 5ରେ 4 54, 9 ସତା 6ରେ 3 63, 9 ଅଷ୍ଟା 7ରେ 2 72, 9 ନୂଆ 8ରେ 1 81, 9 ଦଶା 9ରେ 0 90। ପିଲେ, ବୁଝିପାରିଲ? 9 ପରେ କ'ଣ? 10। ପିଲା, ପଢ଼ିବା ଦଶକ ପଣିକିଆ। 10 କେ 10, 10 ଦୁଣେ 2ରେ 0 20, 10 ତିରି 3ରେ 0 30, 10 ଚଉ 4ରେ 0 40, 10 ପଞ୍ଚା 5ରେ 0 50, 10 ଷୋ 6ରେ 0 60, 10 ସତା 7ରେ 0 70, 10 ଅଷ୍ଟା 8ରେ 0 80, 10 ନୂଆ 9ରେ 0 90, 10 ଦଶା 1ରେ 2ଟା 0 କେତେ ହେବ? 100। ବୁଝିପାରିଲ ପିଲାମାନେ ଦଶକ ପଣିକିଆ? ଆଜି ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଜୟ ଜଗନ୍ନାଥ।